ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଆମେ ଅକ୍ଷୟ ତୃତୀୟାରେ କ'ଣ ସବୁ ଅନୁକୂଳ କଲେ ଆମର ସବୁ ଶୁଭ ହୋଇଥାଏ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ ବା ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ସୁଖ, ସମୃଦ୍ଧି, ସୌଭାଗ୍ୟ ସହିତ ବହୁଳ ଭାବେ ଜଡ଼ିତ ଏହି ଅକ୍ଷୟ ତୃତୀୟା ପର୍ବଟି ଏ ବର୍ଷ 2023 ମସିହା ଏପ୍ରିଲ ମାସ 23 ତାରିଖ ରବିବାର ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯିବାର ତାତ୍ପର୍ଯ୍ୟ ହେଉଛି, ଏହି ଦିନ ଯେଉଁ ଧର୍ମ କାର୍ଯ୍ୟ କରାଯାଏ ତାହା ଅକ୍ଷୟ ହୋଇ ରହିଥାଏ। ସେଥିପାଇଁ ଏହାର ନାମ ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ତିଥିଟି ଅତ୍ୟନ୍ତ ପୁଣ୍ୟଦାୟକ ଏବଂ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥ ଅନୁକୂଳ ହୁଏ ଏହି ଅକ୍ଷୟ ତୃତୀୟା ତିଥିରେ ଏବଂ ଅକ୍ଷିମୁଠି ଚାଳକ ମଧ୍ୟ ଏହି ତିଥିରେ ହୁଏ। ବିଶେଷ କରି ଓଡ଼ିଶାରେ ଏହି ଅକ୍ଷୟ ତୃତୀୟା ଦିନଟି ବିଶେଷ ମହାତ୍ମା ରହିଛି। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ଅକ୍ଷୟ ତୃତୀୟା ଦିନଟି କୃଷକ ଦିବସ ରୂପେ, ଏହି ଅକ୍ଷୟ ତୃତୀୟା ଦିନଟିକୁ କୃଷକ ଦିବସ ରୂପେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନଠାରୁ କୃଷିଭିତ୍ତିକ କାମର ମୂଳଦୁଆ ପଡ଼ିଥାଏ। ଅକ୍ଷିମୁଠି ଅନୁକୂଳ ପୂର୍ବକ ଚାଷୀମାନେ ନୂଆ ଧାନ ନେଇ କ୍ଷେତରେ ବୁଣିଥାନ୍ତି ବା ହଳ କରିଥାନ୍ତି। ଏଥିସହ ଧରିତ୍ରୀ ମାତା ଓ ଭୂମି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆମ ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟା ବେଶ ମହତ୍ତ୍ୱ ରହିଛି। ମୁଖ୍ୟତଃ ଆମ ଓଡ଼ିଶାରେ ଗୃହିଣୀମାନେ ଘରକୁ ଲିପାପୋଛା କରି ଗୋବର ପାଣିରେ ଘରେ ଝୋଟି ଚିତା ଦେଇଥାନ୍ତି ଓ ଘରକୁ ସଜେଇଥାନ୍ତି। ହଳଦୀ, ଚନ୍ଦନ, ସିନ୍ଦୁର ଦେଇ ଧାନ ଓ ବିହନ ଯେଉଁ ପୁଣ୍ୟ ହୋଇ ରହିଥାଏ, ଯେଉଁ ନୂଆ ଗଉଣୀ ବା ଟୋକେଇରେ ପାଟ ବସ୍ତ୍ର, ଚନ୍ଦନ, ହଳଦୀରେ ଓ ସିନ୍ଦୁରରେ ସଜେଇ ଦିଅନ୍ତି ଗଉଣୀ ଓ ଟୋକେଇକି। ସେହିଭଳି ଲଙ୍ଗଳକୁ ମଧ୍ୟ ଝୋଟିରେ ସଜେଇ ଦିଅନ୍ତି। ଏହାପରେ ଗୃହିଣୀମାନେ ଶଙ୍ଖ ବଜାଇ ହୁଳହୁଳି ଶବ୍ଦ କରି ଲଙ୍ଗଳ ଧରିଥିବା କୃଷକଙ୍କୁ ଜମି ବା କ୍ଷେତକୁ ଅଭିମୁଖେ ପ୍ରେରିତ କରିଥାନ୍ତି। କୃଷକ ଜମିରେ ଯାଇ ପହଞ୍ଚି ମା ଧରିତ୍ରୀ ଓ ଦେବୀ ମହାଲକ୍ଷ୍ମୀଙ୍କୁ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରି ଲଙ୍ଗଳ ଚଳାଏ। ମୁଠା ମୁଠା ହଳଦୀ ଚନ୍ଦନ ବୋଳା ଧାନକୁ, ବିହନକୁ ଜମିରେ ବୁଣେ ବା କ୍ଷେତରେ ବୁଣେ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପରେ ଆରମ୍ଭ ହୁଏ ଚାଷର ମହାପର୍ବ। ମା ମହାଲକ୍ଷ୍ମୀ ଓ ଦେବୀ ଧରିତ୍ରୀଙ୍କର ଆଶୀର୍ବାଦ ନିଅନ୍ତି ଓ ପ୍ରାର୍ଥନା କରନ୍ତି ଚଳିତ ବର୍ଷ ଭଲ ଭାବେ ଧାନ ଫସଲ ହେବା ପାଇଁ। ସବୁ କାମରେ ଅନୁକୂଳ ପାଇଁ ଅକ୍ଷୟ ତୃତୀୟା ଦିନଟି ବେଶ ଭଲ ଓ ଶୁଭ ହୋଇଥିବାରୁ ଗୃହ ନିର୍ମାଣ, ଗୃହ ପ୍ରବେଶ, ବ୍ରତଘର, ନିର୍ବନ୍ଧ, ବିବାହ ଆଦି ଶୁଭକର୍ମ ଅନୁଷ୍ଠିତ ହୁଏ ଏହି ଅକ୍ଷୟ ତୃତୀୟା ଦିନ। ଏହି ତିଥି କୃତ୍ତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥିବାରୁ କୌଣସି କାମ ଆରମ୍ଭ କଲେ ମହାଫଳ ପ୍ରାପ୍ତି ହୁଏ ବା ଭଲ ଫଳ ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଦାନ କଲେ ମହାପୁଣ୍ୟ ମିଳେ ବୋଲି ଲୋକକଥା ରହିଛି। ଅଗ୍ନେୟ ପୁରାଣ, ବିଷ୍ଣୁ ଧର୍ମୋଦୟ ପୁରାଣ ଓ ଭବିଷ୍ୟ ପୁରାଣରେ ଅକ୍ଷୟ ତୃତୀୟାକୁ ବଡ଼ ଶୁଭ ଦିନ ରୂପେ ବର୍ଣ୍ଣନା କରାଯାଏ। ଅକ୍ଷୟ ତୃତୀୟା ଦିନ ଓଡ଼ିଆଙ୍କର ଇଷ୍ଟଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 42 ଦିନ ବ୍ୟାପୀ ଚାଲିବାକୁ ଥିବା ଚନ୍ଦନ ଯାତ୍ରାର ଶୁଭ ଆରମ୍ଭ ହୋଇଥାଏ ଏହି ଅକ୍ଷୟ ତୃତୀୟା ଦିନ। ଏହା ସହ ରଥ କାଠର ମଧ୍ୟ ଶୁଭ ଅନୁକୂଳ ହୋଇଥାଏ ଏହି ଅକ୍ଷୟ ତୃତୀୟା ଦିନ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ।
ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।